ସରକାରୀ କର୍ମଚାରୀ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀଙ୍କୁ ଯେଉଁଭଳି ଭାବରେ ଜଣେ ଅଭିଯୋଗ ଶୁଣିଲା ବେଳେ ଯଦି ଏଇଭଳି ଭାବରେ ବ୍ୟବହାର କରିବେ, ଏଇଭଳି ଭାବରେ ତାକୁ ଟାଣିକି ବାଡ଼େଇବେ, ଗୋଇଠା ବିଧା ମାରିବେ ଏବଂ ତାଙ୍କୁ ଏଭଳି ପ୍ରକାରରେ ଅପମାନ ଦେବେ, ତାହେଲେ ସରକାରୀ କର୍ମଚାରୀ କେହି କାମ କରିବା ଉଚିତ ବି ନୁହେଁ। କାହିଁକି କାମ କରିବେ? ଲୋକଙ୍କ କାମ କ'ଣ ପାଇଁ କରିବେ? ସେ ଲୋକଙ୍କ କାମ କରିବା ପାଇଁ ବର୍ତ୍ତମାନ ଓଏସ୍ ସଂଘ ଯେଉଁଭଳି ଭାବରେ ତାର ଯେଉଁ ଚିନ୍ତାଧାରା ନେଇଛନ୍ତି, ଠିକ୍ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବହାର ଜଣେ ଓଏସ୍ ଅଫିସରଙ୍କୁ କରାଗଲା, ସିନିୟର ଓଏସ୍ ଅଫିସର, ଏହା ବଡ଼ ନିନ୍ଦାଜନକ କଥା। ଏଭଳିଆ ଘଟଣା କେବେ ହେଇନଥିଲା। ବିଏମ୍ସି ଅଫିସ, ଭୁବନେଶ୍ୱରର ହାର୍ଟ ଉପରେ ବିଏମ୍ସି ଅଫିସ, ସେଠି ଯଦି ଆଜି ପଶିକି ଗଣ୍ଡଗୋଳ କରୁଛନ୍ତି, ସେକ୍ରେଟେରିଏଟ୍ରେ ଆଉ କେତେ ବାଟ? ସେକ୍ରେଟେରିଏଟ୍ରେ କେତେ ବାଟ? ସେକ୍ରେଟେରିଏଟ୍ରେ କେତେ, ଲୋକସଭା ଭବନରେ ପଶିକି ସେ କେତେବେଳେ କାହାକୁ ମାରିବେ, କ'ଣ କାହାକୁ ବାଡ଼େଇବେ, ସେଥିରେ ମଧ୍ୟ ଅଫିସରମାନେ ସୁରକ୍ଷିତ ରହିବେ ନାହିଁ। ସେମାନେ ତ ପଶି ଆସୁଛନ୍ତି, ଯୁଆଡ଼େ ପାରୁଛି ସିଆଡ଼େ ପଶି ଆସୁଛନ୍ତି। ବିଜେପି କର୍ମୀ, ବିଜେପି ଗୁଣ୍ଡାମାନେ, ସେମାନେ ତାଙ୍କ ନେତାଙ୍କ ସହିତ ପଶି ଆସୁଛନ୍ତି। ଯେକୌଣସି ଅଫିସରେ ଦଳ ଦଳ ହେଇକି ପଶି ଯାଉଛନ୍ତି। କେତେବେଳେ କାହାକୁ ମାରିବେ, କେତେବେଳେ କାହାକୁ ଅପଦସ୍ଥ କରିବେ, ଅପମାନିତ କରିବେ, ତା କହିହେବନି। ଅଫିସରମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ସରକାର ଯେଉଁଭଳି ଧାରାରେ ଶାସନ ଚଲାଇବା କଥା, ସାଧାରଣ ଲୋକଙ୍କୁ ଯେଉଁ ଭରସା ଦେଇକି ଆସିଥିଲେ, ସେ ଭରସା ବର୍ତ୍ତମାନ ବିଜେପି ସରକାର ଉପରେ ଲୋକଙ୍କର ତୁଟିଗଲାଣି।
ମ୍ୟାଡ଼ାମ, ଏ କଥାକୁ ବିଧାନସଭାରେ ଆପଣ ଉଠେଇବେ କି?
ନିଶ୍ଚିତ ଭାବରେ ବିଧାନସଭାରେ ଆମେ ତ ପ୍ରସ୍ତୁତ ହେଇକି ରହୁଛେ। ତାଙ୍କର ତ ସେମାନେ ଆମକୁ ଇସ୍ୟୁ ଯୋଗାଉଛନ୍ତି, ସେମାନେ ଖୋରାକ ଯୋଗାଉଛନ୍ତି। ସେମାନେ ଭୁଲ ଯେଉଁ କଥା ସରକାର କରୁଛନ୍ତି, ସେ ଭୁଲକୁ ଆମେ ତ ଉପସ୍ଥାପନ କରିବୁ। ସାଧାରଣ ଲୋକଙ୍କ କଥା କହିବା ପାଇଁ ଯେତେବେଳେ ଆମେ ବିଧାନସଭାକୁ ଆସିଛୁ, ସେ ଭୁଲକୁ ସେ ସୁଧାରିବା ପାଇଁ ଆମେ ତ ବିଧାନସଭାରେ ନିଶ୍ଚିତ ଭାବରେ ଲୋକଙ୍କ କଥା ଉପସ୍ଥାପନ କରିବୁ।
ଓଏସ୍ କର୍ମଚାରୀମାନେ କଲମ ଆନ୍ଦୋଳନ ଛାଡ଼ କରିଛନ୍ତି, କିପରି ଦେଖୁଛନ୍ତି?
ଓଏସ୍, ଜଣେ ସିନିୟର ଓଏସ୍ ଅଫିସରକୁ ଯଦି ଏଇଭଳି ଭାବରେ ଅପମାନ ଦିଆଯାଏ, ମାଡ଼ ମରାଯାଏ, ଓଏସ୍ ସଂଘ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ସେମାନେ ତାଙ୍କର ଆନ୍ଦୋଳନ କରିଛନ୍ତି। ସେମାନେ ଦେଖୁଛନ୍ତି ଯେ କର୍ପୋରେସନ, ମୁଁ କହିଲି corporation office, municipal corporation office ଠାରୁ ଲୋକସଭା ଭବନ କେତେ ବାଟ? ସେ ତ ଦଳ ଦଳ ହେଇକି ତାଙ୍କ ନେତାଙ୍କ ସାଙ୍ଗରେ ତାଙ୍କ କର୍ମୀମାନେ ଦଳ ଦଳ ହେଇକି ଲୋକସଭା ଭବନରେ ପଶୁଛନ୍ତି, ବିଭିନ୍ନ ଜାଗାରେ ପଶିକି ଯାଉଛନ୍ତି। ସେ କେତେବେଳେ କାହାକୁ କେଉଁଠି ବାଡ଼େଇବେ, ସେ ତ ସ୍ଥିର କରିପାରୁନାହାନ୍ତି। କେହି ତ ସୁରକ୍ଷିତ ନୁହନ୍ତି। କୌଣସି ଅଫିସ ଆଜି ସୁରକ୍ଷିତ ନୁହଁ। ଲୋକସଭା ଭବନ ସୁରକ୍ଷିତ ନୁହଁ, ଡାଇରେକ୍ଟରେଟ୍ ସୁରକ୍ଷିତ ନୁହଁ। ଯେତେବେଳେ ବିଏମ୍ସି ସୁରକ୍ଷିତ ହେଇପାରିଲା ନାହିଁ, କର୍ପୋରେସନ ଅଫିସ ସୁରକ୍ଷିତ ହେଇପାରିଲା ନାହିଁ, ସେଠି ଜଣେ ଓଏସ୍ ଅଫିସର ମାଡ଼ ଖାଇଲା, କେତେବେଳେ ଏ ସେକ୍ରେଟେରିଏଟ୍ ଭିତରେ ମାଡ଼ ଖାଇବେ ଏବଂ ଡାଇରେକ୍ଟରେଟ୍ ଭିତରେ ବି ସେମାନେ ପଶିକି ବାଡ଼େଇବେ।
ଏମପି ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଜଗା ପ୍ରଧାନ ଉପରେ ବର୍ଷିଛନ୍ତି, ପୁଣି ଜଗା ପ୍ରଧାନ ଏମପିଙ୍କ ଉପରେ। ବିଜେପି ଭିତରେ ତାଳମେଳ ରହୁନି?
ତାଙ୍କର କ'ଣ ତାଳମେଳ ରହୁଛି ନ ରହୁଛି ଆମେ ଜାଣିନୁ। ତାଙ୍କ ଦଳ କଥା ଆମେ କାହିଁ ଜାଣିବୁ? ତାଙ୍କ ଦଳ କଥା ଆମେ ଜାଣିନୁ କ'ଣ କାହାର ହେଉଛି। କିନ୍ତୁ ସିଏ ଯେଉଁ ଭରସା ଦେଇକି ସାଧାରଣ ଲୋକଙ୍କୁ ଆସିଥିଲେ, ଓଡ଼ିଶା ଲୋକଙ୍କୁ ସୁଶାସନ ଦେବେ, ଏଇଟା କ'ଣ ସୁଶାସନ? ଏଇଟା କ'ଣ ଲୋକଙ୍କ ଶାସନ? ଲୋକ କ'ଣ କହୁଛନ୍ତି ଏହା କରିବା ପାଇଁ? କହୁଛନ୍ତି ଆମେ ଲୋକଙ୍କ ସରକାର। ଲୋକ କ'ଣ କହିଛନ୍ତି ତମେ ଲୋକଙ୍କୁ ପଶିକି ସରକାରୀ ଅଫିସରେ ପଶି ସରକାରୀ କର୍ମଚାରୀଙ୍କୁ ଏଇଭଳି ଭାବରେ ଜଣେ ସିନିୟର ଓଏସ୍ ଅଫିସରକୁ ଟାଣିକି ବାଡ଼ା ବୋଲି ଲୋକ କ'ଣ କହିଛନ୍ତି? ଲୋକଙ୍କ ଶାସନ ଲୋକଙ୍କ ପାଇଁ ଭଲ କାମ କରିବ, ଲୋକଙ୍କର ସମସ୍ତ ଅଧିକାରକୁ ସୁରକ୍ଷିତ କରିବା ହେଲା ଲୋକଙ୍କ ଶାସନ। ଲୋକଙ୍କର କେଉଁ ଅଧିକାରକୁ ସେ ସୁରକ୍ଷିତ କରିଛନ୍ତି? ଲୋକଙ୍କର କେଉଁ କଥାକୁ ସେ ସମ୍ମାନ ଦେଉଛନ୍ତି? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି। ବର୍ତ୍ତମାନ ରଥଯାତ୍ରା କ'ଣ କଲେ? ସାରା ଓଡ଼ିଶା କହୁଛନ୍ତି, ସାରା ଭାରତ ବର୍ଷରେ କହୁଛନ୍ତି, ସାରା ପୃଥିବୀରେ ଜଗନ୍ନାଥ ପ୍ରେମୀ ଯେଉଁଠି ଅଛନ୍ତି ସମସ୍ତେ ତାକୁ ନିନ୍ଦା କରୁଛନ୍ତି। ଏମାନେ ଲୋକଙ୍କ କଥାକୁ କେହି ସମ୍ମାନ ଦେଉନାହାନ୍ତି। ଲୋକଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଆଙ୍କର ସତ୍ସାହସ ନାହିଁ, ସେ କାର୍ଯ୍ୟକ୍ରମ ନାହିଁ। କେବଳ ଦଳୀୟ ପ୍ରଚାର, କେବଳ ଦଳର ଯାହା ଯେଉଁଭଳି ଭାବରେ ଉତ୍ସବ ମନାଉଛନ୍ତି, ସେ ଉତ୍ସବରୁ କ'ଣ ମିଳୁଛି? ସେ କି ଉତ୍ସବ କରୁଛନ୍ତି? ସାଧାରଣ ଲୋକ ତ ହନ୍ତସନ୍ତ ହେଉଛନ୍ତି। କି ଉତ୍ସବ କରୁଛନ୍ତି? ବର୍ଷ ପୁରାଣୀ ଉତ୍ସବ, 6 ମାସ ପୁରାଣୀ ଉତ୍ସବ, ମାସ ପୁରାଣୀ ଉତ୍ସବ, ଇଏ କି ଉତ୍ସବ ହେଉଛି? ଏମାନଙ୍କର କ'ଣ ସେ ସାହସ ଅଛି? ଏମାନେ ସାହସ ନାହିଁ। ଏମାନଙ୍କ ଭିତରେ ଯଦି ସିଏ ଗିରଫ ତାକୁ କରନ୍ତି, ତାଙ୍କର ଆଉ କେଉଁ ନେତା ରାଗିବେ। ଇଏ ତ ଦିଲ୍ଲୀ ନେତାଙ୍କ ଡାଇରେକ୍ସନରେ ଚାଲୁଛନ୍ତି ନା। ଆଙ୍କର ଓଡ଼ିଶାରେ କ'ଣ କିଛି ଅଛି? ଓଡ଼ିଶାରେ କୌଣସି ଆଙ୍କର ସ୍ଥିରତା ଅଛି? ଇଏ ଦିଲ୍ଲୀ ନେତାଙ୍କ ଡାଇରେକ୍ସନରେ ଚାଲୁଛନ୍ତି। ଏଠି ଯଦି କିଛି ସେ ଆକ୍ସନ୍ ନେବେ କୌଣସି କର୍ମୀ ଉପରେ, ଦିଲ୍ଲୀରୁ ଆଙ୍କ ଉପରେ ଆକ୍ସନ୍ ହେଇପାରେ। ଇଏ ଭୟ ଭିତରେ ହେଇକି ରହିଛନ୍ତି, ଭୟଭୀତ ହେଇକି ଶାସନ କରୁଛନ୍ତି। ନବୀନ ପଟ୍ଟନାୟକ ଯେଉଁଭଳି ଏକଛତ୍ର ଭାବରେ କେବଳ ଓଡ଼ିଶା ଲୋକ ଯାହା ଚାହୁଁଥିଲେ ତାହା କରୁଥିଲେ ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ କଥାକୁ ସମ୍ମାନ ଦେଉଥିଲେ, ଓଡ଼ିଶାବାସୀ ଯାହା ଚାହୁଁଥିଲେ ସେ କଥା ସେ ପୂରଣ କରୁଥିଲେ, ସେ କଥା ବିଜେପି ସରକାରରେ ହେଇପାରିବ ନାହିଁ। ଏମାନେ କେବଳ ଶାସନ କରୁଛନ୍ତି ନିଜର ଗାଦିକି ସୁରକ୍ଷା ଦେବା ପାଇଁ। ଏମାନେ କେବଳ କେନ୍ଦ୍ର ସରକାରଙ୍କର ଯେଉଁ ନେତା ଅଛନ୍ତି, କେନ୍ଦ୍ର ସରକାର କେନ୍ଦ୍ରରେ ଯେଉଁ ନେତା ଅଛନ୍ତି, ତାଙ୍କର ବିନା ଡାଇରେକ୍ସନରେ କାହାକୁ ଛୁଇଁ ପାରିବେ? କେଉଁ ନେତାଙ୍କୁ? ଆମର ତ ବିଧାୟକମାନେ, ମନ୍ତ୍ରୀମାନେ ଆରେଷ୍ଟ ହେଉଥିଲେ। ଏ ବିଧାୟକ କ୍ୟାଣ୍ଡିଡେଟ୍କୁ ଆରେଷ୍ଟ କରିବାର ଅସୁବିଧା କ'ଣ ଅଛି? ଇଏ କରିପାରିବେ ନାହିଁ। ଏମାନଙ୍କର ସତ୍ସାହସ ନାହିଁ। ଏମାନଙ୍କର କ୍ଷମତା ସଂକୁଚିତ ହେଇଯାଇଛି। କେନ୍ଦ୍ର ସରକାରଙ୍କ ପାଖରେ ୟାଙ୍କର କ୍ଷମତା ସଂକୁଚିତ ହେଇଯାଇଛି।